ବାଙ୍କିରେ ଫୁଟିଲା ବୋମା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଣ୍ଡାଳମ ଗାଁରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବୋମାମାଡ଼ରେ ଘର କାନ୍ଥ ଭାଙ୍ଗିଯାଇଛି। ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିଲା। ଗାଁରେ ବୈଦେଶ୍ୱର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସଞ୍ଜୀବ, ସୂଚନା କ'ଣ ସମ୍ପର୍କରେ, କିଭଳି ପରିସ୍ଥିତିରେ ବୋମାମାଡ଼ ହୋଇଛି?
ଦେଖନ୍ତୁ ରଶ୍ମି, ଆମେ ନିଶ୍ଚିତ ଭାବରେ କହିପାରିବା ଯେ ବାଙ୍କି ବୈଦ୍ୟେଶ୍ୱର ଥାନା ଅନ୍ତର୍ଗତ ଯୋଉ ପଣ୍ଡାଳମ ଗାଁ ରହିଛି, ସେ ଗାଁରେ ଗତକାଲି ବିଳମ୍ବିତ ରାତିରେ ବୋମା ମାଡ଼ ହେଇଛି। ଯାହା ସ୍ଥାନୀୟ ଲୋକେ ଆମକୁ କହୁଥିଲେ ଯେ ଦୁଇଥର ବୋମା ମାଡ଼ କରାଯାଇଛି, ଘର ଉପରକୁ କରାଯାଇଛି ଓ ସେମାନେ ଶୋଇଥିବା ଅବସ୍ଥାରେ ବୋମା ମାଡ଼ ହେଇଛି, ଯାହା ଆମକୁ ସ୍ଥାନୀୟ ଲୋକ କହୁଥିଲେ। ଏବଂ ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ କିଛି ଦୁର୍ବୃତ୍ତ ଗୋଟେ ଧଳା ରଙ୍ଗର କାରରେ ଆସି ସେମାନେ ବୋମା ମାଡ଼ କରିଥାଇ ପାରନ୍ତୁ ବୋଲି ସେମାନେ ସନ୍ଦେହ କରୁଛନ୍ତି। ଯଦି ଆମେ ଏପଟେ କହିବା ଯେ ବୋମା ମାଡ଼
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ନାୟକ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।